98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି।
ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍ ଆସିଛି। ସୁଭଦ୍ରା ଟଙ୍କାରୁ ବଞ୍ଚିତ ଥିବା ମହିଳାମାନଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟାଙ୍କ ଯାଇ ବୁଲି ଆସନ୍ତୁ, ଆଉ ଏହାପରେ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କାରୁ ବଞ୍ଚିତ ରହିଛନ୍ତି। ଆଉ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ ବେଳେ କରିଥିଲେ ବଡ଼ ଭୁଲ, ଯେଉଁଥିପାଇଁ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଯାଇନି। ଡିବିଟି ଏବଂ ଇ କେୱାଇସି ନଥିବାରୁ ସୁଭଦ୍ରାର 5000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇନି। କେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କର ତାଲିକା ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ଯେଉଁମାନଙ୍କୁ ମିଳିନି ଟଙ୍କା, ସେମାନେ ବ୍ୟାଙ୍କ ଯାଇ ଡିବିଟି କରିନିଅନ୍ତୁ ଆଉ ବ୍ୟାଙ୍କ ଯାଇ ବୁଲି ଆସନ୍ତୁ। ତେଣୁ ଟଙ୍କା ପାଇନଥିବା ହିତାଧିକାରୀମାନେ ଏହି ତାଲିକାକୁ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଲିକାରେ ନାଁ ନଥିଲେ ବ୍ୟାଙ୍କ ଯାଇ ଡିବିଟି ଏନାବଲ କରିବା ସହ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ୍ କରେଇ ଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ 2.5 ଲକ୍ଷ ଯୋଗ୍ୟ ମହିଳାଙ୍କୁ ମିଳିବ ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ମାର୍ଚ୍ଚ 8 ତାରିଖରେ 1 କୋଟି ପାର ହେବ। କିନ୍ତୁ ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଯାଇନାହିଁ। ସୁଭଦ୍ରା ପୋର୍ଟାଲରେ ଇ କେୱାଇସି କରିନଥିବାରୁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି। କେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ତାର ତାଲିକା ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲାସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ତେଣୁ ଟଙ୍କା ପାଇନଥିବା ହିତାଧିକାରୀମାନେ ଏହି ତାଲିକାକୁ ଯାଇ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ତାଲିକାରେ ନାଁ ନଥିଲେ ବ୍ୟାଙ୍କ ଯାଇ ଡିବିଟି ଏନାବଲ କରିନିଅନ୍ତୁ। ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆଉ ମାର୍ଚ୍ଚ 8 ତାରିଖରେ ହିଁ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଯାଇପାରେ 10,000 ଟଙ୍କା। ତେବେ ଏହିସବୁ କାମ କରିନିଅନ୍ତୁ। ସୁଭଦ୍ରାରୁ ବଞ୍ଚିତ ଥିବା 2.5 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କୁ ଚାରୋଟି ଜିନିଷ ନିଶ୍ଚିନ୍ତ କରିବାକୁ ପଡ଼ିବ। ହିତାଧିକାରୀଙ୍କ ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ସହ ସଂଯୁକ୍ତ ହୋଇଥିବା ଜରୁରୀ। ତେବେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିଥିବା ଜରୁରୀ। ଟଙ୍କା ପାଇନଥିବା ହିତାଧିକାରୀ ତାଲିକା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତାଲିକାରେ ନାଁ ନଥିଲେ ବ୍ୟାଙ୍କ ଯାଇ ଡିବିଟି ଏନାବଲ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର 5000 ଟଙ୍କା। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ଏକା ସାଙ୍ଗରେ ସୁଭଦ୍ରାର 10,000 ଟଙ୍କା। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।